ରାତିରେ ବ୍ରଶ କରିବା ଏବଂ ବ୍ରଶ ନ କରି ଶୋଇବା ଆବଶ୍ୟକ ବୋଲି ଭାବନ୍ତି ନାହିଁ କି? ଯଦି ଏହି ପ୍ରଶ୍ନର ଉତ୍ତର ହଁ, ତେବେ ତୁମକୁ ସତର୍କ ହେବାର ସମୟ ଆସିଛି। ଆମେ ଏହା କହୁଛୁ କାରଣ ଯେଉଁମାନେ ରାତିରେ ଦାନ୍ତ ଘଷନ୍ତି ନାହିଁ, ସେମାନଙ୍କ ବିଷୟରେ ଏକ ଅଧ୍ୟୟନରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରାଯାଇଛି। ଏକ ଅଧ୍ୟୟନରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁମାନେ ରାତିରେ ବ୍ରଶ କରିବା ପରେ ଶୋଉନାହାନ୍ତି, ସେମାନେ ହୃଦଘାତର ଆଶଙ୍କା ବଢ଼ିପାରେ। ବୈଜ୍ଞାନିକ ରିପୋର୍ଟ ଅଫ୍ ପ୍ରକୃତି ଜର୍ନାଲରେ ପ୍ରକାଶିତ ଏହି ରିସର୍ଚ୍ଚ ଅନୁଯାୟୀ ରାତିରେ ଦାନ୍ତ ନ ଘଷିବା ଦ୍ୱାରା ହୃଦଘାତ ହୋଇପାରେ। ଏହି ଅଧ୍ୟୟନରେ 20 ବର୍ଷରୁ ଅଧିକ ବୟସର 1675 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଅଧ୍ୟୟନରେ ଏହା ପ୍ରକାଶ କରାଯାଇଛି ଯେ ଯେଉଁ ଲୋକମାନେ ରାତିରେ ବ୍ରଶ କରନ୍ତି ନାହିଁ, ହୃଦରୋଗ ଅର୍ଥାତ୍ ହୃଦରୋଗର ଆଶଙ୍କା ବହୁତ ଅଧିକ। ଏହି ଅଧ୍ୟୟନର ଫଳାଫଳ ସୂଚିତ କରେ ଯେ ଶୋଇବା ପୂର୍ବରୁ ଦୈନିକ ବ୍ରଶ କରିବା ଦ୍ୱାରା ପିରିୟଡଣ୍ଟାଲ ରୋଗ, ଦାନ୍ତ କ୍ଷୟ ଏବଂ ପାଚନ ସ୍ୱଚ୍ଛତା ସମ୍ବନ୍ଧୀୟ ସମସ୍ୟା କମିଯାଏ। ଯଦି ଆପଣ ପାଟିର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ତେବେ ଏହା ମଧ୍ୟ ସମ୍ଭବ ଯେ ଆପଣ ହୃଦଘାତ ସହିତ ଅନ୍ୟାନ୍ୟ ଅନେକ ରୋଗ ମଧ୍ୟ ପାଇପାରନ୍ତି। ପ୍ରକୃତି ଜର୍ନାଲର ବୈଜ୍ଞାନିକ ରିପୋର୍ଟ ଅନୁଯାୟୀ ଏହି ଅଧ୍ୟୟନରେ ଜଡ଼ିତ ଲୋକଙ୍କୁ ଅସ୍ତ୍ରୋପଚାର, ପରୀକ୍ଷା ଏବଂ ଚିକିତ୍ସା ପାଇଁ 2013ରୁ 2016 ମଧ୍ୟରେ ଜାପାନରେ ଅବସ୍ଥିତ ଓସାକା ୟୁନିଭର୍ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗ୍ରୁପ୍ ଏମ୍ଏନ୍ 409 ଲୋକ ଥିଲେ, ଯେଉଁମାନେ ଦିନକୁ ଦୁଇଥର ବ୍ରଶ କରୁଥିଲେ। ଗ୍ରୁପ୍ ନାଇଟ୍ରେ 751 ଜଣ ଲୋକ ଥିଲେ।